ଜାତୀୟ ରାଜପଥ 53 ସମ୍ପ୍ରସାରଣ କାର୍ଯ୍ୟ ଚାଲିଥିଲା ବେଳେ ଗଛଗୁଡ଼ିକୁ କଟା ନଯାଇ ମେସିନ୍ ସାହାଯ୍ୟରେ ସ୍ଥାନାନ୍ତର କରାଯାଉଛି। ବର୍ତ୍ତମାନ ସୁଦ୍ଧା 250ରୁ ଉର୍ଦ୍ଧ୍ୱ ଗଛ ସ୍ଥାନାନ୍ତର ହୋଇଥିବା କଥା ସୂଚନା ଦେଇଛନ୍ତି କଟକ ବନଖଣ୍ଡ ଅଧିକାରୀ। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଗଛକୁ କଟା ନଯାଇ କିଭଳି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏ ଦୃଶ୍ୟଟି ହେଉଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ ପାରାଦୀପକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 53ର। ସମ୍ପ୍ରସାରଣ ହେବାକୁ ନିଷ୍ପତ୍ତି ହୋଇଥିଲା ବେଳେ ଏହି ସମ୍ପ୍ରସାରଣ କାର୍ଯ୍ୟ ବେଳେ ବନ ବିଭାଗର ଉଦ୍ୟମ ଯୋଗୁଁ କିଛି ଗଛ କଟା ନଯାଇ ତାକୁ ସ୍ଥାନାନ୍ତର କରାଯାଇଛି। ବହୁ ବର୍ଷର ପୁରୁଣା ଗଛର ମୂଳ ସହ ମାଟି ଖୋଳାଯାଇ ସେହି ଜାଗାକୁ କାଢ଼ି ଆଉ ଏକ ସ୍ଥାନରେ ଅଳ୍ପ କିଛି ସମୟ ମଧ୍ୟରେ ପୋତି ଦିଆଯାଉଛି, ଯାହାଦ୍ୱାରା ଗଛଟି ପୂର୍ବ ପରି ପୁଣି ସ୍ୱାଭାବିକ ଭାବରେ ରହିପାରିବ। ଦୈତାରୀ ପାରାଦୀପ ରାସ୍ତାରେ ତୃତୀୟ ଦିନରେ ଏହି କାମ ଚାଲିଥିଲା ବେଳେ ବର୍ତ୍ତମାନ ସୁଦ୍ଧା ପାଖାପାଖି 250ଟି ଗଛକୁ ସ୍ଥାନାନ୍ତର କରାଯାଇଛି।
ମୁଁ ଅନିଲ କୁମାର, ଏସିଏଫ୍, କଟକ ବନଖଣ୍ଡ। ହଁ, ଆମର ଏନ୍ଏଚ୍ଆଇ ଅଥରିଟି ମାଗିଥିଲେ, ଯେଉଁ ଚଣ୍ଡିଖୋଲରୁ ପାରାଦୀପ ତାଙ୍କର ଯେଉଁ ରୋଡ଼ ୱାଇଡେନିଂ ହେଉଛି, ସେଥିପାଇଁ ସେ ଗଛ କିଛି କାଟିବା ପାଇଁ ଅନୁମତି ମାଗିଥିଲେ। ତା ପାଇଁ ସେମାନେ 6473 ଗଛ ଆମର ଏନୁମରେସନ୍ ହେଇଥିଲା। ଯେଉଁ 6073 4 6473 ଗଛରୁ ଯେଉଁ ଗଛ ଗୁଡ଼ା ୟଙ୍ଗ ରହିଛି, ଇମ୍ପୋର୍ଟାଣ୍ଟ ଗଛ ରହିଛି, ନିମ ହଉ, ଜାମୁ ହଉ, ଆମ୍ବ ହଉ, ରାଧାଚୂଡ଼ା, କୃଷ୍ଣଚୂଡ଼ା, ଯେଉଁଗୁଡ଼ା ଭଲ ଭଲ ଗଛ ସବୁ ଥିଲା, ଯାହାର କପିସିଂ ପାୱାର ଅଛି, ଯିଏ ଗୋଟିଏ ସ୍ଥାନରୁ ସ୍ଥାନାନ୍ତର ହେଇକି ଆଉ ଗୋଟେ ଜାଗାରେ ନୂଆ ଜାଗାରେ ଲଗାଗଲେ ଯାହାର ବଞ୍ଚିବାର ସମ୍ଭାବନା ରହିଛି, ସେଇ ଗଛ ଗୁଡ଼ିକୁ ଆମେ ତାକୁ ପ୍ରସ୍ତାବ ଦେଇଥିଲୁ, ଯେଉଁଟାକି ବିଲୋ 90 ସେଣ୍ଟିମିଟର ଗାର୍ଥ ଥିଲା। ବର୍ତ୍ତମାନ ସେଇ ହିସାବରେ ସେମାନେ 3500 ଗଛର ଟ୍ରାନ୍ସଲୋକେସନ୍ ପ୍ରୋସେସ୍ ଆରମ୍ଭ କରିଛନ୍ତି। ବିଫୋର୍ 2 ଡେଜ୍ ସୁଦ୍ଧା ସେମାନେ ପାଖାପାଖି 250 ଗଛ ଟ୍ରାନ୍ସଲୋକେଟ୍ କରିସାରିଥିଲେ। ଆଜି ବି କାର୍ଯ୍ୟ ଚାଲିଛି।